Everyone, good morning. Welcome back to my channel and welcome to my new vlog. So friends, ଏବେ ଟାଇମ୍ ହେଇଯାଇଛି ସକାଳ 7ଟା ଆଉ ଆଜି 7ଟା ବେଳୁ ବି ମୁଁ ଉଠି ପଡ଼ିଛି। ଆଉ ଏବେର ମର୍ଣ୍ଣିଂଟା ନା ପୁରା ଶୀତ ଦିନ ମର୍ଣ୍ଣିଂ ଭଳିଆ ପୁରା ଫିଲ୍ ହେଲାଣି, କାହିଁକି ନା ଏପଟେ ଗାଁ ସାଇଡ଼୍ରେ ଥଣ୍ଡା ଟିକେ ଟିକେ ପଡ଼ିଲାଣି ଆଉ ସକାଳୁ ସକାଳୁ ମାନେ କୁହୁଡ଼ି ପ୍ରବଳ ପଡ଼ୁଛି। ଏବେ ଇଭିନିଂଟା ବି ଟିକେ ଟିକେ ଶୀତ ଦିନର ମାନେ ସେଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ ସକାଳ ଆଉ ସନ୍ଧ୍ୟାବେଳଟା। ତ ଏଠି ସେମିତି ପୁରାପୁରି ଫିଲ୍ ହେଲାଣି। ତ ମୁଁ ସକାଳୁ ସକାଳୁ ଆଜି ଉଠି ପଡ଼ିଛି ଆଉ ଏବେ ଯାଉଛି ମୁଁ ଫ୍ରେଶ୍ ବି ହେଇଯିବି, ମାନେ ଗାଧୁଆ ପାଧୁଆ ସାରିଦେବି, କାହିଁକିନା ଆଜି ଆମେ ଯିବୁ ମାମୁଁ ଘରକୁ। ଆଜି ଆମର ସେଠି ପୂଜା ଅଛି। ପୂଜା ମାନେ ଆଜି ସେଠି ଅଛି ମଙ୍ଗଳା ପୂଜା ଆଉ ମାମୁଁ ଘରେ ହିଁ ଆମର ଏଇ ପୂଜାଟା ହୁଏ। ଆମେ ସମସ୍ତେ ଛୋଟବେଳୁ ଏଇ ଉପାସଟା କରୁ, ସମସ୍ତେ କରୁ। ତ ସେଇଠି ଆଜି ପୂଜା ଅଛି। ସବୁ ବର୍ଷ ଆମେ ମାମୁଁ ଘରକୁ ହିଁ ଯାଉ, କିନ୍ତୁ ମୁଁ ଏଇ 2-3 ବର୍ଷ ହେଲା ଯାଇପାରିନଥିଲି। ମୁଁ ବାହାରେ ବାହାରେ ରହି ରହିକା ମୁଁ ଆଉ ଯାଇପାରିନଥିଲି। ତ ଏ ବର୍ଷ ଯେତେବେଳେ ମୁଁ ଘରେ ଅଛି, ବିଲକୁଲ ବି ଚାନ୍ସଟା ହାତଛଡ଼ା କରିବାର ନାହିଁ। ଆମେ ସମସ୍ତେ ଯିବୁ, ବାହାରିବୁ ଆଜି। ତ ଆଜି ଦିନସାରା କ'ଣ ହେଉଛି, କେମିତି କ'ଣ ହେଉଛି ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇଜ୍, ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଛି ଆଉ ଏବେ ଟିକେ ରେଡ଼ି ହେଇଯାଇଛି। ଟିକେ ମାର୍କେଟ ଯାଉଛି ବାବାଙ୍କ ସହିତ, କିଛି ଟିକେ ପରିବା ଆଣିବାର ଅଛି ଆଉ ଟିକେ ଫ୍ରୁଟ୍ସ ଆଣିବାର ଅଛି ଆଉ ବ୍ୟାଙ୍କରେ ବି ଟିକେ କାମ ଅଛି। ତ ଏବେ ଆମେ ଯାଉଛୁ ଆଉ ଚାଲନ୍ତୁ ମୁଁ ବାହାରି ଯାଏ, ଲେଟ୍ ହେଲାଣି। ଆସିଲେ ବି ବହୁତ ସାରା କାମ ଅଛି, ତାପରେ ବାହାରିକି ପୁଣି ମାମୁଁ ଘରକୁ ଯିବାର ଅଛି। ଚାଲନ୍ତୁ ଯିବା, ଆଉଛୁ। ଦେଖିକି ଚାଲ। ଯାଇଥିଲୁ ଘଟଗାଁ, ପୁରା ଖରାରେ ଖରାରେ ଆସିଲୁ ଟିକେ ନେଇକି। ଆଉ ମାମା ଏଠି କ'ଣ କରୁଛି, ଚାଲନ୍ତୁ ଦେଖାଉଛି। ମାମା ଆଜି ତା ବାପ ଘରକୁ ଯିବ ବୋଲି ତାର ଆଉ ପାଦ ଗୁଡ଼ା ତଳେ ଲାଗୁନି, ଉପରେ ଉପରେ ଅଛି। ଆଉ ସିଏ ଦେଖନ୍ତୁ ତା ବାପ ଘରକୁ କ'ଣ ସମ୍ପତ୍ତି ନେଇକି ଯିବ ବୋଲି ଏଠି ଯୋଗାଡ଼ ଚଲେଇଛି। ଓଉ ଗଛ, ମାମୁଁ ଘର ଓଉ ଗଛ ନାହିଁ ବୋଲି ବାଡ଼ିରେ ଆମର ଓଉ ଗଛ ଗୋଟେ ହେଇଥିଲା ଛୋଟଟେ। ବାଡ଼ିରେ ତ ଓଉ ଗଛ ଆମର ଭର୍ତ୍ତି, ତ ତାରି ମୂଳରେ ଗୋଟେ ଛୋଟ ଓଉ ଗଛଟେ ଉଠିଥିଲା। ତ ତାକୁ ଗୋଟେ ଲୋକ ଡାକିକି ଉଠା କରେଇକି ଆଣିଛି, ସେଟା ମାଟି ଭରୁଛି, ତାକୁ ନେଇକି ଯିବ ମାମୁଁ ଘରକୁ। ସଜ ହେଇକି ଆସିଛୁ। ୟାର ଅଲମ୍ପିଆଡ ସରିଗଲା, ଆସିକି ପହଞ୍ଚିଗଲେ କୁଣିଆ, ପ୍ରଥମ କୁଣିଆ ଆମ ଘରକୁ। ତମେ କୁଆଡ଼େ କୁଣିଆ ଆସିଛ? ହଁ, ଗୋଟେ ସରିଛି। ଘରେ ତ ସାଙ୍ଗ କେହି ନାହିଁ, ତୁ କୁଆଡ଼େ ଦୌଡ଼ିଛୁ? ସୀମନା ତ ଆସିନି। ଆଉ ତୁ ପରୀକ୍ଷା ଆଜି କେମିତି କରିଛୁ ଆନିସ୍? ଟିପ୍ ଟପ୍ କରିଛୁ, ଭଲ କରିଛୁ, ପୁରା ବୋବାଲ। ଦେଖ ନା ଘରେ କିଏ କିଏ ଅଛନ୍ତି। ତୁ କ'ଣ ଶାଢ଼ୀଟା ଏତେ ସୁନ୍ଦର ଶାଢ଼ୀଟା ପିନ୍ଧିକି ଆସିଛୁ ନା ଘରେ ଯୋଉଟା ପିନ୍ଧିଥିଲୁ ସେଟା ପିନ୍ଧିକି ପଳେଇ ଆସିଛୁ? ହଁ, ତ ଆମେ ଏବେ ଫାଇନାଲି ରେଡ଼ି ହେଇଯାଇଛୁ ଆଉ ଖାଲି ୱେଟ୍ କରିଛୁ ଦିଦି ଆସିବ। ଆମକୁ ବାହାର କରିଦେଇଛି, ଦେଢ଼ ଘଣ୍ଟା ହେଲାଣି ଆମେ ବାହାରିକି ବସିଛୁ। ଗରମରେ ଯେ ଅବସ୍ଥା ଖରାପ ହେଇଗଲାଣି। ସେମାନେ ଆସିବାର ନାଁ ନାହିଁ, ସେମାନେ ବୋଧେ ଖାଇ ପିଇକି ରେଷ୍ଟ ନେଇକି ଆସୁଛନ୍ତି। ଆଉ ଆମେ ଯେଉଁ ଏଇ ମୁଁ ଯେଉଁ ଖାସ୍ କି ମୋତେ ଦେଖନ୍ତୁ, ମୁଁ ଯେଉଁ ପିନ୍ଧି ଦେଇଛି ଏଇସବୁ ଅଳଙ୍କାରକୁ ଶାଢ଼ୀ, ମୁଣ୍ଡ ଖରାପ, ଗରମ ହେଲାଣି। ମୁଁ ଆଜି ଅଳତା ବି ପିନ୍ଧିଛି, ଅଳତା। ଏମାନେ ଏଇଠି ମା ପୁଅ ବସିଛନ୍ତି, ମାମା ବି ସେପଟେ ବାହାରିକି ବସିଛି। ତ ଚାଲନ୍ତୁ ଆସନ୍ତୁ, ସେମାନେ ଗାଡ଼ିରେ ବସି ସାରେ ତାପରେ ଆପଣମାନଙ୍କ ସହିତ ବାକି କ'ଣ ଆମେ ରାସ୍ତାରେ କେମିତି ଯାଉଛୁ, ଗୋଟେ ଗାଡ଼ିରେ ଏତେ ଜଣ କେମିତି ଯିବୁ, କାହା ଉପରେ କିଏ ବସୁଛନ୍ତି ଦେଖିବା।
ଗାଇସ୍ ଦେଖନ୍ତୁ, ମୁଁ ଏବେ ଆପଣଙ୍କ ବ୍ଲଗରକୁ ଦେଖେଇବି। ଚାଲାନୁ ଯିବା କୁଆଡ଼େ। ଏ ଦେଖନ୍ତୁ, ୟାକୁ ଦେଖନ୍ତୁ।
ମୁଁ କ'ଣ କହୁଛି କହିଲୁ, ଯଦି ଏଇ ଗଛଟା ଆମ ମୁଣ୍ଡ ଉପରେ ରଖାଯାଏ। ଆମେ ଏବେ ବାହାରି ସାରିଛୁ ଆଉ କୋଉ ଅବସ୍ଥାରେ ଆମେ ବସିଛୁ, ଅଟୋରେ ବି ଲୋକ ଏମିତି ବସିବେ ନାହିଁ। ମତେ ଲାଗୁଛି ଆମେ ବସ୍ର ସବୁଠୁ ଲାଷ୍ଟ ସିଟ୍ରେ ବସିଛନ୍ତି। ସାର୍ ନାନୀ ଦେଖ, ଭିଡ଼ିଓରେ କେମିତି ଦେଖାଯାଉଛି, ପୁରା ସେଇଭଳିଆ ଦେଖାଯାଉଛି। ରହ, ଖରାଟା ପଡ଼ିଲା। ଦେଖ ଦେଖ ସାର୍ ନାନୀ, ପୁରା ପଛ ସିଟ୍ଟା ଭଳିଆ ଦେଖାଯାଉନି ବସ୍ର ଲମ୍ବା ସିଟ୍ଟା? ମୋ ଆଖି ଗୋଟେ ଫୁଟିଗଲାଣି, ଏଇଟା ଟେରା ହେଇଗଲାଣି।
ଏବାଡ଼େ ମୁହଁ ଦେଖାଯାଉନି।
ଆମେ ଏବେ ବାହାରି ଯାଉଛୁ ଆଉ ପଛରେ ଆମେ ଏତିକି ଜଣ ବସିଛୁ। ହନ୍ନାନୀ ରାଜା ଭଳିଆ, ସରି, ରାଣୀ ଭଳିଆ ଆଗରେ ବସିଛି। ଆନିସ୍।
ଆମେ ସବୁ ରେଡ୍।
ଆମେ ଆଜି ସମସ୍ତେ ରେଡ୍ ରେଡ୍ ହେଇଛୁ, ମାନେ ଅଲମୋଷ୍ଟ ସମସ୍ତଙ୍କର ମ୍ୟାଚ୍ ହଉଛି। ତ ମାମା କି କଲର ଶାଢୀ ଆଣିଛି?
ମାମା କେ?
ତୁ ଦେଖିନି?
ନା।
ଚାଲନ୍ତୁ ଯିବା। ଆମେ ଏବେ ଜଷ୍ଟ ବାହାରିଲୁ ଆଉ ଟିକେ ରାସ୍ତା ଯାଇସାରେ ରାସ୍ତାରେ ଟିକେ ଭିଡ଼ିଓ କରିବି।
ସେତେବେଳେ ଗାଇସ୍ ଗୀତ ବାଜିବ, ଇଂଲିଶ ଗୀତ।
ଇଂଲିଶ ଗୀତ କପିରାଇଟ୍। ତ ଆମେ ଏବେ ଯାଉଥିଲୁ ପାଟନା ରାସ୍ତା ଦେଇକି। ତ ପାଟନାରେ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ଆଉ ମନ୍ଦିର ଆଗରେ ଗୋଟେ ବହୁତ ହି ସୁନ୍ଦର ଗୁପଚୁପ ବାଲା ଥାଏ। ତ ଏମାନେ ସିମନ ଆଉ ଆନିସ୍ ଗୁପଚୁପ ଖାଇବେ ବୋଲି ଦେଖିଲା ବେଳକୁ ସେ ଗୁପଚୁପ ବାଲା ଆଜି ନାହିଁ। ତ ନନା ଯାଇଛନ୍ତି ଏବେ ଆଇସ୍କ୍ରିମ୍ ଆଣିବା ପାଇଁ। ଆଉ ମନ୍ଦିରଟା ଦେଖନ୍ତୁ, ଏ ଭିତର ମନ୍ଦିରଟା ବହୁତ ହି ସୁନ୍ଦର, ପୁରା ନଦୀ କୂଳରେ ମନ୍ଦିରଟା।
ଆଉ ଏଇଠୁ
ଜଗିଛି ସେପଟେ। ତ ଏମାନେ ଆସୁ ଆସୁ ଏଇଠି ଖାଇବା ଆରମ୍ଭ କରିଦେଇଛନ୍ତି। ପହଞ୍ଚିନୁ ମାମୁଁ ଘରେ, ଆଉ ଟିକେ ପରେ ପହଞ୍ଚିବୁ। ତ ରାସ୍ତାରେ ଏମାନେ ଦୁଇ ଜଣ ଖାଇବେ, ଆଉ ତ କେହି ଆଜି ଖାଇବାର ନାହିଁ। ଆଉ ଏଇଠୁ ମିଷ୍ଟି ଫିଷ୍ଟି ସବୁ କିଣା ହେଲା। ତ ମିଷ୍ଟି ଫିଷ୍ଟି ନେଇକି ଆମର ଏବେ ଯାଉଛି, ଏମାନେ ଖାଉଛନ୍ତି। ଏଇ ଦୋକାନଟାରୁ ଆମେ ନେଲୁ। ଚାଲନ୍ତୁ ଯିବା। ସାନି, ଗୋଟେ ଚୁପଚାପ। ଗରମ ପ୍ରବଳ ହେଉଛି ଏଠି। ଆମେ ଖାଉଛୁ। ତ ଆମେ ଏବେ ପହଞ୍ଚିଗଲୁ ମାମୁଁ ଘର ଗାଁରେ, ଏବେ ଏଣ୍ଟ୍ରି କରୁଛୁ। ଏଇଟା ମାମୁଁ ଘର ଗାଁ। ନା, ଏଟା ମାମୁଁ ଘର ନାହିଁ, ମାମୁଁ ଘରଟା ଯାଇକି ଗାଁର ଲାଷ୍ଟରେ, ନଈକୂଳିଆ।
ବୈତରଣୀ ନଦୀ।
ହଁ, ଏଇଟା ଗାଁର ଫାଷ୍ଟ, ଆମେ ଏଣ୍ଟ୍ରି କଲୁ ଯୋଉପଟେ, ଆଉ ହେଲା ଗାଁର ଲାଷ୍ଟ ମାନେ ନଈକୂଳରେ ଯାଇକି ମୋ ମାମୁଁ ଘରଟା।
ଏବେ ରାଇଟ୍ ଟର୍ନ ନେବାର ଅଛି। ଏ ଆନୁ।
ଆମେ ପହଞ୍ଚିଗଲୁ ଏବେ ମାମୁଁ ଘରେ। ମାମୁଁ ଘରକୁ ଏବେ ଏଣ୍ଟ୍ରି କରିବୁ। ଏଇଠି ସବୁ ଜିନିଷ ଅନଲୋଡିଂ ଚାଲିଛି। ଚାଲନ୍ତୁ ଯିବା ମାମୁଁ।
ତଳୁ ଧର।
ପାଇଁ ଆମେ ଏଇ ଉପହାରଟି ଆଣିଛୁ। ନା, ଆମେ ଶୁଣିଲୁ ତୁମ ଗାଁରେ କଣ ଓଉର ଘୋର ଅଭାବ, ଓଉ ଗଛଟା ଆଣିଦେଇଛୁ ବାଡ଼ିରୁ ଉପାଡ଼ିକି।
ଯେ ବର୍ଷା ଭିତରେ ଆଉ ଫଳିବ ନା?
ଟିକେ ପୋଜଟା ଦିଅ ଗୋଟେ, ମୁଁ ତୁମକୁ ଦଉଛି, ପ୍ରପୋଜ କରୁଛି।
ବର୍ଷା ଭିତରେ ଆଉ ଫଳିବ ନା?
ମୁଁ ଆସିଛି କେବଳ ପ୍ରପୋଜ କରିଦେବ ଯାକୁ।
ଏଇ ଉପହାରଟା ଆମେ ଆଣିଛୁ।
କୋଉଠି ଆସିବ କହିକି?
ଯାକୁ ବି ଧରିଦେବେ।
ତୁ କଣ ତାକୁ ପିଟିବୁ ନା ଲୋ? ବେଲଣା କାଟି ତୁ ଏପଟେ ବସ। ସେଇଠି ଇଏଟା ଏଇଠି ତୋତେ ଆଉ ଗୋଟେ ସେ ଆଣିଦେଲାଣି ସ୍ୱତନ୍ତ୍ର। ଏତିକି ଏଇଠି ପୁରୀ ବେଲା ହଉଛି, ସେଠି କାକରା ଛଣା ହଉଛି। ପୁରା ଏଇଟା ଫୁଲ ଥିଲା ଅଟା ଚକଟା, ଏମାନେ ସବୁ ସାରିଛନ୍ତି। ତ ଆମେ ପହଞ୍ଚିକି ଏବେ ଟିକେ ବେଲାବେଲି କରିଦଉଛୁ। ତାଙ୍କର ସବୁ ଅଣ୍ଟା ପିଠି ବଥା ହେଇଗଲାଣି ଆକ୍ଚୁଆଲି। ଆମେ ହେଲ୍ପ କରୁଛୁ ଆକ୍ଚୁଆଲି। ଆଉ ମାମୁଁ ସେପଟେ କାକରା ପୁରୀ ଛାଣୁଛନ୍ତି ସବୁ। ଇଏ ବସିଛି, ଇଏ ବସିଛି। ଓହୋ, ଏବେ ବର୍ଷା ବସିଛି।
କହିଲେ କି ଗୋ ବୋଉ, କାହିଁକି ଏ ରୂପେ ଶୋଇଅଛୁ? ମୁଁ କହିଲି, ଆମ୍ଭର ପୁଅ ପତି ଘର ନାହିଁ, ଆମ୍ଭେ ଆଖି ବୁଜିଲେ ରଜା ସିନା ବହି ନେବେ। ତହିଁକି ସେ ବୋଇଲେ, ତୁ ମୁଁ ଥିଲେ ପୁଅ ଝିଅ ହୋଇ ସିନା, ତୁ ସ୍ନାନ କରି ଆସ। ଏମନ୍ତ ମୁଁ ସ୍ନାନ କରିବାକୁ ଗଲି।
ନଦୀ ତଟରେ ଦେଖିଲେ ଅଷ୍ଟକନ୍ୟାମାନେ ନିଶା ଅର୍ଦ୍ଧରାତ୍ରିରେ ଓଷା ପୂଜୁଛନ୍ତି। ସେମାନଙ୍କୁ ଦେଖି ଭୟଭୀତ ହୋଇ ଜଳକୁ ଡେଇଁ ପଡ଼ିଲି। ଜଳରେ ଚଉ ଚଉ ଶବଦ ଶୁଣି ଅଷ୍ଟକନ୍ୟା
ହଁ। ପଣ୍ଡିତଜୀର ସଇଲା ତାନେ ପୂଜା? ସଇଲା ପୂଜା?
ହଁ।
ଆଜି ଲଗେଇଦେଲ 10:30।
ଆଜି ତ ବହୁତ ଶୀଘ୍ର ହେଇଛି।
ଆଜି ଟିକେ ଡେରିରେ ପୂଜା ଷ୍ଟାର୍ଟ।
12:30।
ତଥାପି ଶୀଘ୍ର ସରିଛି। ଲେଟ୍ ହୁଏ, 11 12 ବାଜି।
ଆଜି ଲେଟ୍ରେ ଟିକେ ଷ୍ଟାର୍ଟ ହେଇଛି।
ନା, ଆଜି ଲେଟ୍ ବି ଷ୍ଟାର୍ଟ ହେଲା।
ମନ୍ତ୍ର ଆଜି ସ୍ପିଡ ପଢିଦେଲ କି?
ସରିଲା ବି ଶୀଘ୍ର।
ମନ୍ତ୍ର ସ୍ପିଡରେ ପଢିଦେଲ?
ହଁ।
ମଡର୍ନ ପଣ୍ଡିତଜୀ, ଲେଟ୍ ଟାଇମ୍ ଦେଖିଦେବେ ମାନେ ସ୍ପିଡ ଚାଲିଲା।
ହଁ। ତୁ କାଁ ଆଡ଼େ ପଠଉଛୁ କି ଆକାଶକୁ?
ଆରଥର ମୁଁ ଆସିଥିଲି ବେଳେ ବବଲୁ ମତେ ମସଲା ମ୍ୟାଗି ବନେଇକି ଦେଇଥିଲା। ଆଉ ଆଜି ଯେହେତୁ ଉପାସ, ସେ ଏଇନା ପୁରୀ ବନଉଛି। ସେ ପୁରା ଏକ ନମ୍ବର ରୋଷେଇଆ ହେଇଯାଇଛି। ତ ଫାଇନାଲି ପୂଜା ସରିଗଲା। ଏବେ ହେଇଗଲାଣି 11:30 ଆଉ ପୂଜା ସରିଲାଣି। ଆଉ ଏଇଟା ମୋର ବ୍ରତ ବାଞ୍ଚି। ଆଉ ଏବେ ଡିନର ଟାଇମ୍, ବସିଯାଇଛୁ ଆମେ ଖାଇବା ପାଇଁ। ତ କ'ଣ ଖାଇବା ଆସୁଛି ଦେଖେଇବି। ଏଠି ଇଏ ବି ବସିଯାଇଛି, ମୁହଁଟା ସିଆଡ଼େ କରିକି ବସିଛି। ତ ଖାଇବା ଆସି ସାରୁ, କ'ଣ ଖାଇବୁଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇଠି ଆମେ ବସି ଯାଇଛୁ ଆଉ ଆମକୁ ପୁରା ପିଓର କଞ୍ଚା ଶାଳପତ୍ରର ଖଲି ଚୌପତି ଦେଇଛନ୍ତି। ଆଉ ଏଇଠି ମାଇଁ ଏବେ ବାଢ଼ିବା ଦାୟିତ୍ୱରେ ଅଛନ୍ତି। ଆମେ ସବୁ ଏଇଠି ବସିଛୁ। ମୋ ମାମା ଏଇଠି ତା ବାପ ଘରକୁ ଆସିକି ଫ୍ରିଜ୍ ଭିତରେ ପଶିଗଲାଣି। ଆଉ ଏବେ ଯାଏ ଆସିଯାଇଛି, ଆମେ କାକରାଟା ଖାଇଦେଲୁଣୁ। ଆଉ ବାକି ଏଇଟା ପୁରୀ ଆସିଛି, ଆଉ ତାପରେ ଆଳୁ ତରକାରୀ, ଡାଲମା ସବୁ ହେଇଛି। ଆସି ସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆସିଯାଇଛି ପୁରା ମୋର ମା ବଡ଼ ମାଇଙ୍କର, ମାନେ ମୋର ବହୁତ ହି ଫେଭରାଇଟ୍ ହେଉଛି ଆଳୁ ତରକାରୀ। ମାଇଙ୍କର ଏଇ ଆଳୁ ତରକାରୀଟା ମୁଁ ବହୁତ ମିସ୍ କରେ ସବୁବେଳେ। ପୁରା ଏ କ୍ଲାସ୍ ବନାନ୍ତି। ଆଉ ଏଇଟା ହେଉଛି ଡାଲମା, ଏଇଟା ତ ପୁରୀ, ଆଉ ଏଇଟା କ'ଣ? ଏଇଟା କିନ୍ତୁ ପୁରା ଏ କ୍ଲାସ୍, ସତ କଥା। ତ ଏଇ ଆଳୁ ତରକାରୀଟା ଟିକେ। ଏଇ ଭିଡ଼ିଓଟା ଆକାଶ ଦେଖିବେ, ବର୍ଷା କିନ୍ତୁ କଥା କହୁଛି ବୋଲି। କଣଟା ଆକାଶକୁ କହିବୁ ମତେ। ତ ଏବେର ଟାଇମ୍ ହେଇଯାଇଛି ରାତି 2ଟା ଆଉ ଆମେ ଏବେ ଆସିଲୁ ରୁମ୍କୁ ଶୋଇବୁ ବୋଲି। ସମସ୍ତେ ଶୋଇପଡ଼ିଛନ୍ତି। ଆମେ ଏବେ ଜାଗା ଖୋଜି ଖୋଜି ଆସିଛୁ। ଅଜାକୁ ଆମେ କଥା ଦେଇକି ଯାଇଥିଲୁ, ତ ସେଇଥିପାଇଁ ଅଜା ଚାହିଁଥିଲା, ଆମ ଅପେକ୍ଷାରେ ଥିଲେ ଅଜା। ଆମେ ଏଇଠି ଏତିକି ଜାଗାରେ ଚାରି ଜଣ ଶୋଇଛୁ। ସମସ୍ତେ ଶୋଇପଡ଼ିଛନ୍ତି। ଆମେ ଖୋଜି ଖୋଜାକି ସପ କନ୍ଥା ଧରିକି ଆସିଲୁ, ତାପରେ ଶୋଇଛୁ। ସାନ ନାନୀ ଏଠି ଶୋଇଛି। ମାନ ନାନୀ ସବୁଠୁ ଏ କ୍ଲାସ୍ ଜାଗା। ତାର ସ୍ଲିପର, ତ ସ୍ଲିପର ଅପର।
ଅପର କ୍ଲାସ୍। ଆମେ ଲୋୟର, ଆମେ ଲୋୟର ବାଲା।
ଆମେ ଛୋଟକାଟିଆ ଲୋକ, ସେ ବଡ଼ ଲୋକ। ଅଜା ତ ପୁରା କେବିନ, ଅଜା କେବିନ। ଅଜା ଶୋଇଛନ୍ତି।
ସେକେଣ୍ଡ ଆଉ ଥାର୍ଡ।
ଅଜା ଶୋଇଛନ୍ତି। ଅଜା, ମଶାରୀଟା ଦେବ ନାଇଁ, ନହେଲେ ଆମକୁ ମଶା ବୋହି ନେଇ, ମଶାରୀଟା ଦେବନି, ନହେଲେ ଆମକୁ ମଶା ବୋହି ନେଇଯିବେ। ତ ଏଇଠି ଆମେ ଶୋଇଛୁ। ଏବେ ତ ନିଦ ହବନି, ଗଡ଼ିକି ଟିକେ ଅଣ୍ଟା ପୁରା ଧରିଦେଇଛି ସମସ୍ତଙ୍କର। ଆମେ ମାମୁଁ ଘରକୁ ଆସିବାର କାରଣଟା ଏଇଆ, ଯେତେ ଯୁଆଡ଼େ ଜାଗା ଥିଲେ ଆମେ କେହି କୋଉଠି ଶୋଇବୁନି, ଗୋଟିଏ ଜାଗାରେ ସବୁ ଗେଞ୍ଜା ଠେଲା ହେଇକି ଶୋଇବୁ। ଗପି ଗପି ତ ଆମର ରାତି ଅଧ ହେଇଯାଏ, ଆଉ ଶୋଇବୁ କେତେବେଳେ? ତ ଏବେ ଆମେ ଆସିଛୁ ଶୋଇବୁ। କବାଟ କିଏ ଦେଇଛି? ବର୍ଷା ପୁଣି ଆସିନି, ସେ ଏବେ ହାଣ୍ଡି ଡେକ୍ଚି ମାଜୁଛି ରାତି 2ଟାରେ।
ସେ ମାଜୁ ହଉ ତାର।
ସେ ମାଜିକି ଆସିବ। ହଁ, ସେଠି ଏକ୍ସପିରିଏନ୍ସ ଗେନ୍ କରୁ।
ଗେନ୍ କରୁଛି।
ତ ଚାଲନ୍ତୁ, ଗୁଡ୍ ନାଇଟ୍। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଢେର ସାରା ଭଲ ପାଇବା।
ବହୁତ ଉନ୍ନତି ହେବ।